ଗୋଟିଏ ନୁହଁ କି ଦୁଇଟି ନୁହଁ, ପୁରା 40ଟା ଦମକଳ ଗାଡ଼ି ଲାଗିଛି, ତଥାପି ନିଆଁକୁ ଆୟତ୍ତ କରି ହେଉନି। ହୁତ୍ ହୁତ୍ ହୋଇ ଜଳୁଛି, ପୁଳା ପୁଳା କରି କଳା ଧୂଆଁ ଆକାଶକୁ ଉଠି ଯାଉଛି। ଦର୍ଶକ ବନ୍ଧୁ, ଆଖପାଖ ସବୁ ଅଞ୍ଚଳ ବି ଭୟଭୀତ ହୋଇଗଲେଣି। ଦର୍ଶକ ବନ୍ଧୁ, ଏକଥା ଏଥିପାଇଁ କହୁଛୁ କି ରାତିରୁ ନିଆଁ ଲାଗିଛି, 12 ଘଣ୍ଟାରୁ ଅଧିକ ସମୟ ହେଲାଣି ନିଆଁ ଲାଗିଛି, ତଥାପି ନିଆଁକୁ ଆୟତ୍ତ କରି ହେଉନି। ଦର୍ଶକ ବନ୍ଧୁ, ପାଖାପାଖି ଘରମାନେ ଆତଙ୍କିତ ହୋଇପଡ଼ିଲେଣି। 40ଟା ଦମକଳ ଗାଡ଼ି ଲାଗିଛି, ଏପର୍ଯ୍ୟନ୍ତ ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ସକ୍ଷମ ହୋଇପାରିନାହିଁ। ଦର୍ଶକ ବନ୍ଧୁ, ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଧଉଳି ଥାନା ଅନ୍ତର୍ଗତ ଶିଶୁପାଳ ଗଡ଼ସ୍ଥିତ ଥିବା ନୂଆଗାଁ ନିକଟରେ ସୁପରମାର୍ଟ ସୋରୁମରେ ନିଆଁ ଲାଗିଛି। ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ, ଷ୍ଟିଲ୍ ଆଦି ଘରୋଇ ଉପକରଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ମାଲିକ ତଳେ ବସି କାନ୍ଦୁଛି। ଏକ ଦୁଇ ପାଖାପାଖି 40ଟା ଦମକଳ ଗାଡ଼ି ଲାଗିଛି, 40ଟା ପାଇପ୍ରୁ ପାଣି ବାହାରୁଛି। ନିଆଁକୁ ଲିଭେଇବା ପାଇଁ ଫୁଲ୍ ଦମରେ ଲାଗିଛି ଅଗ୍ନିଶମ ବାହିନୀ, ତଥାପି ନିଆଁ ଆୟତ୍ତକୁ ଆସୁନି। ଭୁବନେଶ୍ୱର କଳ୍ପନା, ବାଲିଅନ୍ତା, ସଚିବାଳୟ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାକୁ ନାକେ ଦମ ହେଲାଣି, କିନ୍ତୁ ନିଆଁ ଲିଭୁନି, ନିଆଁ ଲିଭିବାର ନାଁ ଧରୁନି। ଯେତେ ଜୋରରେ ପାଣି ମରାଯାଉଛି, ସେତେ ଜୋରରୁ ନିଆଁ ଆସୁଛି। ଦର୍ଶକ ବନ୍ଧୁ, ସବୁଠି ଖାଲି ନିଆଁ, ନିଆଁ ଆଉ ନିଆଁ, ଏବେ ଖାଲି ଧୂଆଁ, ଧୂଆଁ ଆଉ ଧୂଆଁ। ଦର୍ଶକ ବନ୍ଧୁ, ନିଆଁ ଯେତେ ଜୋରରେ ଜଳୁଛି, ସେତେ ଜୋରରେ କଳା ଧୂଆଁ ଆକାଶକୁ ଉଠୁଛି। ତଥାପି 40 ଦମକଳ ବାହିନୀ ଏବେ ନିଆଁ ଲିଭେଇବାକୁ ଉଦ୍ୟମ ଜାରି ରଖିଛନ୍ତି। ନିଆଁ କେତେବେଳେ ଆୟତ୍ତ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ଏପଟେ ସେପଟ ଦେଇ ଯାତାୟାତ ମଧ୍ୟ ଠପ୍ ହୋଇଛି, କାରଣ 40 ଦମକଳ ଗାଡ଼ି ଏବେ ନିଆଁ ଲିଭେଇବାକୁ ନିୟୋଜିତ ରହିଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.